ଖବର ଉପରକୁ ସେଇ ଅର୍ଚ୍ଚନା ନାଗ ଖବର ବର୍ତ୍ତମାନ ଆଲୋଚନା କରିବା। ଅର୍ଚ୍ଚନା ନାଗ ଯେହେତୁ ଆଜି ତାଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଜର କରାଯାଇଥିଲା, ସେ ଜାମିନ ପାଇଁ ଆବେଦନ କରିଛନ୍ତି। ଏ ଘଟଣା ବିଗତ କିଛି ଦିନ ଧରି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରୁଛି। ତେବେ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ନୟାପଲ୍ଲୀ ଥାନାରେ ଏବଂ ଖଣ୍ଡଗିରି ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ତେବେ ଗୋଟେ ଯେଉଁ ରହିଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା, ସେ ମଧ୍ୟ ଗୋଟେ କେସ୍ କରିଛନ୍ତି। ଆଉ ଗୋଟେ ରହିଛି ତାଙ୍କର ଯିଏ ସହଯୋଗୀ କୁହାଯାଉଛି, ଯେଉଁ ଆଉ ଜଣେ ଝିଅଙ୍କ କଥା କୁହାଯାଉଛି, ସେ ମଧ୍ୟ ତାଙ୍କ ନାଁରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଅର୍ଚ୍ଚନା ନାଗ ଯେତେବେଳେ ପୂର୍ବରୁ ଜାଗମରା ଅଞ୍ଚଳରେ ରହୁଥିଲେ, ସେତେବେଳଠାରୁ ସେ ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ, ଏ କଥା ସାମ୍ନାକୁ ଆସୁଛି। ଯେହେତୁ ଗତକାଲି ପୋଲିସ ମଧ୍ୟ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ଗତକାଲି ଯାହା ସୂଚନା ରହୁଥିଲା, ଅର୍ଚ୍ଚନା ନାଗ ଯେତେବେଳେ ପୂର୍ବରୁ ରହୁଥିଲେ ଜାଗମରାରେ, ସେତେବେଳେ ତାଙ୍କର ଯେଉଁ ଘରେ ରହୁଥିଲେ ସେ ଘର ମାଲିକଙ୍କୁ ମଧ୍ୟ କାଲି ଯେଉଁ ପଚରାଉଚରା କରିଥିଲା ପୋଲିସ ସେଠାରେ ଯାଇକି। ତେବେ ଆମେ କହିପାରିବା ଯେ ପୋଲିସ ୟା ଭିତରେ ତଦନ୍ତର ଦିଗ ଯେଉଁଟା ରହିଛି ତାକୁ ନିହାତି ଭାବରେ ଆଗକୁ ବଢ଼େଇଛି, କାରଣ ଅର୍ଚ୍ଚନା ନାଗ ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ସାଂଘାତିକ ଷଡ଼ଯନ୍ତ୍ରର ଖୋଲୁଛି ଗୁମର, ଧୀରେ ଧୀରେ ଖୋଲୁଛି ଗୁମର। ଆଜି ପୋଲିସ ସୁରକ୍ଷା ଦୃଷ୍ଟିରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋର୍ଟରେ ଅର୍ଚ୍ଚନାଙ୍କୁ ହାଜର କରିଛି। ଝାରପଡ଼ା ଜେଲ୍ରୁ ଭିସିରେ ହାଜର ହୋଇଛନ୍ତି ଅର୍ଚ୍ଚନା। ଝାରପଡ଼ା ଜେଲ୍ ଭିତରୁ ନିଜର ପକ୍ଷ ରଖିଛନ୍ତି ଅର୍ଚ୍ଚନା। ଏଥିସହିତ ଶୁଣାଣି ପାଇଁ ଅଧିକ ସମୟ ମାଗିଛନ୍ତି ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର ଯିଏ ରହିଛନ୍ତି। ପୂର୍ବରୁ ଏସ୍ଡିଜେଏମ୍ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ଜଗବନ୍ଧୁ ଚାନ୍ଦ, ତାଙ୍କର ମାମଲାକୁ ନେଇ ରାଜ୍ୟରେ ହଇଚଇ ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ସେମାନଙ୍କ ସହିତ ଏକାଧିକ ରାଜନେତା, ବିଧାୟକ ବ୍ୟବସାୟ ସମ୍ପର୍କରେ ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ପୂର୍ବରୁ ଅର୍ଚ୍ଚନାଙ୍କ ନାଁରେ ଖଣ୍ଡଗିରି ଏବଂ ନୟାପଲ୍ଲୀ ଥାନାରେ ଦୁଇଟି ମାମଲା ମଧ୍ୟ ରୁଜୁ ହୋଇଛି। ଏପଟେ ସାମ୍ନାକୁ ଆସିଛି ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କ ଫଟୋ। ତେବେ ଖଗେଶ୍ୱର ବର୍ତ୍ତମାନ କୁଆଡ଼େ ଗଲେ ସେ ନେଇ ପୋଲିସ ଅଧିକ ସନ୍ଧାନ ଜାରି ରଖିଛି। ତେବେ ଯାହା କଥା ଆସୁଛି, ବର୍ତ୍ତମାନ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ତାର ସାଂଘାତିକ ଷଡ଼ଯନ୍ତ୍ରର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ଆଜି ପୋଲିସ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋର୍ଟରେ ଅର୍ଚ୍ଚନାଙ୍କୁ ହାଜର କରିଥିଲା। ତେବେ ଝାରପଡ଼ା ଜେଲ୍ରୁ ଭିସିରେ ହାଜର ହୋଇଛନ୍ତି ଅର୍ଚ୍ଚନା। ଝାରପଡ଼ା ଜେଲ୍ ଭିତରୁ ନିଜର ପକ୍ଷ ରଖିଛନ୍ତି ଅର୍ଚ୍ଚନା ନାଗ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଅର୍ଚ୍ଚନା ନାଗ ସାଂଘାତିକ ଷଡ଼ଯନ୍ତ୍ରର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି, ତେବେ କୋର୍ଟରେ ହାଜର ହେଲା ପରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଅର୍ଚ୍ଚନା ନାଗ ସିଏ ଫିଜିକାଲି ପ୍ରେଜେଣ୍ଟ ହୋଇନଥିଲେ, ଭର୍ଚୁଆଲି ତାଙ୍କୁ ପ୍ରେଜେଣ୍ଟ କରାଯାଇଥିଲା। ସାଧାରଣତଃ ଯେତେବେଳେ ବେଲ୍ ହିୟରିଂ ହୁଏ, ବେଲ୍ ହିୟରିଂ ସମୟରେ କୌଣସି ଅଭିଯୁକ୍ତମାନେ କୋର୍ଟରେ ପ୍ରେଜେଣ୍ଟ ରୁହନ୍ତି ନାହିଁ, କିନ୍ତୁ ଅର୍ଚ୍ଚନା ନାଗକୁ ଗୋଟେ ବିଶେଷ କାରଣ ପାଇଁ ଉପସ୍ଥାପନା କରାଯାଇଥିଲା ଭର୍ଚୁଆଲ ମୋଡ୍ରେ। ତାଙ୍କୁ ଫିଜିକାଲ ଏଇଥିପାଇଁ ଅଣାଯାଏ ନାହିଁ, କାରଣ ସିକ୍ୟୁରିଟି ରିଜନ୍ ରହିଛି, କାଳେ ମିଡ଼ିଆ ଫଲୋ କରିବ, କାଳେ ସିଏ କିଛି ମିଡ଼ିଆକୁ ବିଭ୍ରାନ୍ତିକର କଥା କହିବେ ଏବଂ କିଛି ଲୋକଙ୍କର ନାଁ କହିଦେବେ, ସେଥିପାଇଁ ତାଙ୍କୁ ଫିଜିକାଲି ଅଣାଗଲା ନାହିଁ। ଏବଂ ଦ୍ୱିତୀୟ କଥା, ସେ କ'ଣ ପାଇଁ ତାଙ୍କୁ ତାଙ୍କର ବେଲ୍ ହିୟରିଂ ବେଳେ ତାଙ୍କର ପ୍ରଡକ୍ସନ ଆବଶ୍ୟକ ହେଲା, କଥା ଏଇଥିପାଇଁ ଉଠିଲା ଯେ ଅର୍ଚ୍ଚନା ନାଗଙ୍କ ପାଇଁ ଦୁଇ ଜଣ ଓକିଲ କୋର୍ଟରେ ଆସିକି ଆବେଦନ କଲେ ଯେ ଆମେ ଅର୍ଚ୍ଚନା ନାଗଙ୍କ ଓକିଲ, ଅର୍ଥାତ୍ ଦୁଇ ଜଣ ଓକିଲ ୱକାଲତନାମା ଦାଖଲ କଲେ ଯେ ଆମେ ଦୁଇ ଜଣ ହଉଛୁ ଅର୍ଚ୍ଚନା ନାଗ ପାଇଁ ଓକିଲାତି କରିବୁ ବା ତାଙ୍କ ପକ୍ଷରେ ଲେଖିବୁ। ତେଣୁ ଗୋଟିଏ ମାମଲାରେ ଦୁଇ ଦୁଇଟି ଓକିଲ ଗ୍ରହଣଯୋଗ୍ୟ ନୁହେଁ। ତେଣୁ କୋର୍ଟ ଚାହିଁଲେ ଯେ ବାସ୍ତବରେ କୋଉ ଓକିଲଟି ଠିକ୍ ତାର ଚିହ୍ନଟ ନିଜେ ଅର୍ଚ୍ଚନା ନାଗ କରିବେ। ସେଥିପାଇଁ ଅର୍ଚ୍ଚନା ନାଗକୁ ଭର୍ଚୁଆଲ ମୋଡରେ ଅଣାଗଲା, ଅଣାଯାଇକି ଚିହ୍ନଟ କରାଗଲା ଆପଣ କୋଉ ଓକିଲକୁ ନିଜେ ଠିକ୍ କରିଛନ୍ତି, ଏବଂ ସିଏ ଚିହ୍ନଟ କରିବା ପରେ ଦେବାଶିଷ ସାମନ୍ତରାୟ ନାମକ ଜଣେ ଆଇନଜୀବୀଙ୍କୁ ତାଙ୍କର ୱକାଲତନାମା ଦାଖଲ କରିବାକୁ ପରମିଶନ ମିଳିଲା। ଏ ହେଉଛି ପ୍ରଥମ କଥା। ତେଣୁ ଆଜି ଆଉ କୌଣସି ପ୍ରକାର ଡେଭଲପମେଣ୍ଟ ହୋଇନାହିଁ। ଅପରପକ୍ଷେ ପୋଲିସ ଯେଉଁ ରିମାଣ୍ଡ ନେବ ବୋଲି ଶୁଣାଯାଉଥିଲା ସେଟା ଆଗ୍ରହ ପ୍ରକାଶ କରୁନାହିଁ, ଯାହାର କାରଣ ଆମେ ଗତ 4 ଦିନ ହେଲା ଚର୍ଚ୍ଚା କରୁଛୁ, ସେହି ସମାନ କାରଣ ଏବେ ମଧ୍ୟ ଆରମ୍ଭ କ୍ଷମା କରିବେ, ଫୁଟବଲ ୱାର୍ଲଡ କପ୍, ସେଥିପାଇଁ ପୋଲିସ ମଧ୍ୟ ବହୁତ ଏନଗେଜ ରହୁଛି।
ରାଜେଶ, ଏଇଠି ଯେଉଁ କଥା ଆପଣ ପୋଲିସ ରିମାଣ୍ଡର କଥା କହୁଛନ୍ତି ସେ ସମ୍ପର୍କରେ ଜାଣିବାକୁ ଚାହିଁବି ଯେ ଆପଣ ଦେଖିଥିବେ ଅନେକ ସମୟରେ କୌଣସି ଛୋଟମୋଟ କଥାକୁ ନେଇ ପୋଲିସ ରିମାଣ୍ଡରେ ଆଣି ଅନୁସନ୍ଧାନ ଜାରି ରଖିଥାଏ, କିନ୍ତୁ ଏ କ୍ଷେତ୍ରରେ ପୋଲିସର ତଦନ୍ତ କେତେ ଠିକ୍ ଭାବରେ ଆଗଉଛି?
ଦେଖନ୍ତୁ, ପୋଲିସର ତଦନ୍ତ ତ ଆରମ୍ଭ ଦିନରୁ ହିଁ ସମସ୍ତଙ୍କୁ ଖଟକା ଲାଗିଛି, କାରଣ ଯେଉଁଭଳି ଭାବେ ତାଙ୍କୁ ଦୁର୍ଗାପୂଜା ଭସାଣ ଚାଲିଥିବା ସମୟରେ, ଯେଉଁ ସମୟରେ ପୁରା ପୋଲିସ ଫୋର୍ସ ଭସାଣ, ଭୁବନେଶ୍ୱରରେ ତିନି ତିନୋଟି ଭସାଣ କମିଟି ଥିଲା, ତିନି ତିନି ଜାଗାରେ ଏନଗେଜ ଥିଲା, ସେ ସମୟରେ ମଧ୍ୟ ଅର୍ଚ୍ଚନା ନାଗକୁ ଅତି ଗୁପ୍ତ ଭାବେ ଗିରଫ କରିକି କୋର୍ଟ ଚାଲାଣ କଲା, ମିଡିଆ ଆଢୁଆଳରେ ରଖାଗଲା। ତା ପରଦିନ ସୂଚନା ଦିଆଗଲା ଯେ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଛି ଏବଂ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହିଁ କି ଅଧିକ ଖୋଳତାଡ଼ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ଏଇଥିପାଇଁ ଯେ ହାର୍ଡଡିସ୍କରେ, ପେନ୍ଡ୍ରାଇଭ୍ରେ, ଲ୍ୟାପଟପ୍ରେ ଯେଉଁ ସବୁ ଭିଡ଼ିଓ, ଯେଉଁ ସବୁ ଫଟୋ ଗୁଡ଼ିକ ରହିଛି, କେତେ ଲୋକଙ୍କୁ ଏକ୍ସପୋଜ କରିବ ଓଡ଼ିଶା ପୋଲିସ? ଏବଂ ଯେଉଁମାନେ ବ୍ଲାକମେଲର ଶିକାର ହୋଇଛନ୍ତି ସେମାନେ ବି ଅଭିଯୋଗ କରୁନାହାନ୍ତି। ଯଦି ଏଠି ଅଭିଯୋଗକାରୀ ଅଭିଯୋଗ ଆଣୁନି, ବ୍ଲାକମେଲର ଶିକାର ହୋଇଥିବା ବ୍ୟକ୍ତି ଅଭିଯୋଗ ଆଣୁନି, ତାହେଲେ ପୁଲିସ କ'ଣ ପାଇଁ ସେମାନଙ୍କୁ ଏଇ ଘଟଣାକୁ ଟାଣିବ? ଆଜି ପର୍ଯ୍ୟନ୍ତ 5 ବର୍ଷରୁ 6 ବର୍ଷ ହେବ ଅର୍ଚ୍ଚନା ନାଗ ତାର ରାକେଟ୍ ଚଲେଇ ଆସିଥିଲା, ଅଭିଯୋଗ ଆସୁନଥିଲା, ଦେଲାବାଲାର ବା ଯିଏ ଟଙ୍କା ଦଉଥିଲା ତାର କୌଣସି ସମସ୍ୟା ରହୁନଥିଲା, ନେଲାବାଲାର କିଛି ସମସ୍ୟା ରହୁନଥିଲା। ତେଣୁ ପୁଲିସ ସେଥିରେ କାହିଁକି ମୁଣ୍ଡ ଖେଳେଇବ? ମୋଟାମୋଟି ଭାବେ ଏବେ ବି ଯୋଉ ଧଳା ହାତୀମାନେ ଅଛନ୍ତି, ଭଦ୍ର ଲୋକମାନେ ଅଛନ୍ତି।
ରାଜେଶ, ବର୍ତ୍ତମାନ ଯଦି ଦେଖିବା କିଛି ହାତ ଗଣତି ଲୋକଙ୍କର ନାଁ ସାମ୍ନାକୁ ଆସୁଛି। ସେ ଯେଉଁ ଧଳା ହାତୀମାନଙ୍କର ନାଁ କହୁଛନ୍ତି, ଅଳ୍ପ କିଛି ଲୋକଙ୍କର ନାଁ ଆସିଛି, କିନ୍ତୁ ସବୁ ନାଁ ସାମ୍ନାକୁ ଆସିପାରୁନି, ଯଦିଓ ପୋଲିସ ଜାଣିଲେ ବି ଚୁପ୍ ରହିଛି। ତେବେ ଆମେ କହିପାରିବା କି ଯେ ପୋଲିସର ନିରପେକ୍ଷ ତଦନ୍ତ ଉପରେ ନିହାତି ଭାବରେ ସମସ୍ତଙ୍କର ନଜର ରହିବ ବୋଲି?
ଦେଖନ୍ତୁ, ଅର୍ଚ୍ଚନା ନାଗ ଯେଉଁ ଅପରାଧ କରିଛି ତାହା ସତ, ଯେଉଁ ଲୋକଙ୍କୁ ଠକିଛି ତାହା ସତ, ଯେଉଁ ମାଧ୍ୟମ ଦେଇକି ଯାଇଛି ତାହା ସମସ୍ତଙ୍କୁ ଜଣାଅଛି।
ସତ।
ତେଣୁ ୟାକୁ ପ୍ରମାଣିତ କରିବା ପାଇଁ ଅକ୍ଷୟ ପରିଜା ଏବଂ ସେଇ ଅଜଣା ଯୁବତୀ ଯିଏ ଅର୍ଚ୍ଚନା ବିରୋଧରେ ଏତଲା କରିଥିଲେ, ଏଇ ଦୁଇ ଜଣଙ୍କର ଷ୍ଟେଟମେଣ୍ଟ, ଏଇ ଦୁଇ ଜଣଙ୍କର ଏଫଆଇଆର ହିଁ ଯଥେଷ୍ଟ, ଆଉ କିଛି ଆବଶ୍ୟକ ନାହିଁ। ଅନ୍ୟମାନଙ୍କର ଷ୍ଟେଟମେଣ୍ଟ ଆସିଥିଲେ ସୁବିଧା ହୋଇଥାନ୍ତା, ଏତିକି ଯେ ଆଉ ଟିକେ ଷ୍ଟ୍ରେନ୍ଥ ମିଳିଥାନ୍ତା। କିନ୍ତୁ ଅକ୍ଷୟ ପରିଜାଙ୍କ କ୍ଷେତ୍ରରେ ଯାହା ଘଟିଛି, ଏଇଟା ପୁରା ଘଟଣା ଦେଖନ୍ତୁ, ଯେମିତି ଗୋଟିଏ ଚିଟଫଣ୍ଡ ମାମଲାର ପୁରା ଖୁଲାସା କରିବା ପାଇଁ ଗୋଟିଏ ଏଫଆଇଆର ଯଥେଷ୍ଟ ଥିଲା, ଏଠି ସେମିତି ବ୍ଲାକମେଲର କଳା କାହାଣୀକୁ ଏକ୍ସପୋଜ କରିବା ପାଇଁ ଏବଂ ଏଇ ମାଷ୍ଟରମାଇଣ୍ଡକୁ ଗିରଫ କରିବା ପାଇଁ ଦୁଇଟି ଏଫଆଇଆର ଯଥେଷ୍ଟ, 100 ଲୋକ ଆସିବା ଦରକାର ନାହିଁ। ଏଇ ଦୁଇ ଜଣ ଯଦି ନିଜର ଷ୍ଟାଣ୍ଡ ଶେଷ ପର୍ଯ୍ୟନ୍ତ କ୍ଲିୟର ରଖିଲେ ଦେନ୍
ରାଜେଶ, ଏଇଠି ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଏଠି କୋର୍ଟ ଅଫ୍ ଲ କ'ଣ କହୁଛି, କାରଣ ବର୍ତ୍ତମାନ ଯଦି ଦେଖିବେ ଅର୍ଚ୍ଚନା ନାଗ ସେ ଜେଲ୍ ଭିତରେ, କିନ୍ତୁ ତାଙ୍କ ସ୍ୱାମୀ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାଙ୍କୁ କୌଣସି ପ୍ରକାର କହୁଛି ଯେ ନୋଟିସ୍ କରିଦେଇଛି, ନୋଟିସ୍ କରିକି ବସିଯାଇଛି ପୋଲିସ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କାହିଁକି ତାଙ୍କୁ ଡାକି ପଚରାଉଚରା କରୁନାହିଁ? କାରଣ ଯାହା ବି କୁହାଯାଉଛି ଯେ ଅର୍ଚ୍ଚନା ନାଗ ଯାହା ବି କରୁଥିଲେ ସେଥିରେ ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି ରହୁଥିଲା। ତେବେ ବର୍ତ୍ତମାନ ଯେହେତୁ ତାଙ୍କ ସ୍ୱାମୀ ବାହାରେ, ଆଉ ପୋଲିସ କିଛି ପ୍ରମାଣ ଯୋଗାଡ଼ କରିପାରିବ କି? ପୋଲିସ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରିବ, ତାକୁ କୋର୍ଟରେ ପ୍ରମାଣ ଦେବାର ଆବଶ୍ୟକତା ଅଛି। ତ ଅର୍ଚ୍ଚନା ନାଗ ବିରୁଦ୍ଧରେ ପ୍ରମାଣ ପୋଲିସ ଯୋଗାଡ଼ କରିପାରିବ କି? କେମିତି ପାରିବ? ଅନ୍ୟପଟେ ତାଙ୍କ ସ୍ୱାମୀ ବାହାରେ ଅଛନ୍ତି, ସ୍ୱାମୀ ବର୍ତ୍ତମାନ ଯେ ସେ ପ୍ରମାଣକୁ ନଷ୍ଟ କରୁନଥିବେ ଏକଥା କିଏ କହିପାରିବ?
ନା। ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହେଁ। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଫେରାର ହୋଇନାହାନ୍ତି। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଏବେ ବି ତାଙ୍କ ଘରେ ଅଛନ୍ତି, ଏବେ ବି ଭୁବନେଶ୍ୱରରେ ଅଛନ୍ତି, ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ପୋଲିସ ସାମ୍ନାକୁ ଆସୁଛନ୍ତି। କିନ୍ତୁ ଅର୍ଚ୍ଚନା ନାଗଙ୍କ ସ୍ୱାମୀକୁ ଗିରଫ କରିବା ଆବଶ୍ୟକ ନାହିଁ, କାରଣ ସେ ନିଜେ ଜଣେ ଗୁରୁତର ରୋଗୀ। ତାଙ୍କର ଦୁଇଟି ଯାକ ଲଙ୍ଗସ ନଷ୍ଟ ହେଇଯାଇଛି, ରେସ୍ପିରେସନ ସିଷ୍ଟମ କାମ କରୁନାହିଁ, ସିଏ ହେଉଛି ଆର୍ଟିଫିସିଆଲ ରେସ୍ପିରେସନ ସିଷ୍ଟମରେ ସର୍ଭାଇଭ କରୁଛନ୍ତି। ଏବଂ ତାଙ୍କର ଆମେ ଯେତେବେଳେ ଗଣମାଧ୍ୟମ ତାଙ୍କୁ ଭେଟିଥିଲା ଏବଂ ସେ ଗଣମାଧ୍ୟମକୁ ଦେଖିକି ନିଜ ଗାଡ଼ି ଅଟକେଇଲେ, ଅଟକେଇକି ନିଜର ଆର୍ଟିଫିସିଆଲ ରେସ୍ପିରେସନ ସିଷ୍ଟମ ଦେଖେଇଲେ, ବେକରେ ରୁମାଲ ବାନ୍ଧିଥିଲେ, ରୁମାଲ କାଢ଼ିକି ତାଙ୍କର ଗୋଟେ ଆର୍ଟିଫିସିଆଲ ରେସ୍ପିରେସନ ସିଷ୍ଟମ ଲଗାଇଛି। ସେ ନିଜେ ମଧ୍ୟ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ, କାରଣ ଅର୍ଚ୍ଚନା ନାଗ ତାଙ୍କ ସ୍ୱାମୀ ବିରୋଧରେ ବି 3 କୋଟି ଟଙ୍କାର ଅଭିଯୋଗ ଆଣିଥିଲେ, 3 କୋଟି ଟଙ୍କା ଠକେଇର। ତେଣୁ ସେ ନିଜେ ପେସେଣ୍ଟ। ଯଦି ଏଇଭଳି ପେସେଣ୍ଟକୁ ପୁଲିସ ନିଜ କଷ୍ଟଡିକୁ ନିଏ, ତାହେଲେ ସେ ସର୍ଭାଇଭ କରିବା ବହୁତ ଡିଫିକଲ୍ଟ। ପ୍ରାୟ ଆମେ ଯଦି କହିବା, ସେ ପୋଲିସ ଯଦି ତାଙ୍କୁ କଷ୍ଟଡିରେ ରଖିଲା, ତାହେଲେ ତାଙ୍କର ପୋଲିସ କଷ୍ଟଡିରେ ଡେଥ୍ ହେଇଯିବ। ଯଦି ତାଙ୍କୁ କୋର୍ଟ ପଠେଇଲା, ଜେଲ୍ ଗଲେ ଜେଲରେ ଡେଥ୍ ହେଇଯିବ। ତେଣୁ ଏଇଭଳି ଗୋଟେ ହାଇ ରିସ୍କ ପେସେଣ୍ଟକୁ ପୁଲିସ ଗିରଫ କରୁନାହିଁ। ସମସ୍ତେ ସେ ଗଣମାଧ୍ୟମ ଆଗରେ ଅଛନ୍ତି, ଗଣମାଧ୍ୟମ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେଉନାହିଁ। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଫେରାର ଅଛନ୍ତି, ସେ ଚର୍ଚ୍ଚା ଭୁଲ, ଏବେ ବି ଅଛନ୍ତି।
ଠିକ ଅଛି, ଏଠି ଆମେ କହିପାରିବା ଯେ ସମାଜକୁ ନିହାତି ଗୋଟେ ଖରାପ ବାର୍ତ୍ତା ଯାଉଛି ରାଜେଶ, କାରଣ ବର୍ତ୍ତମାନ ଯଦି ଦେଖିବା ପାପ ସାମ୍ରାଜ୍ୟର ଅନ୍ତ କେମିତି ହେଇଥାଏ, ଏହା ଗୋଟେ ଜ୍ୱଳନ୍ତ ପ୍ରମାଣ ଅର୍ଚ୍ଚନା ନାଗ ଘଟଣାରୁ। ତେବେ ଭାବିଚିନ୍ତି ସମସ୍ତେ ସବୁକିଛି କରିବାର ଆବଶ୍ୟକତା ରହୁଛି ବୋଲି ଆମେ ଏତିକି ହିଁ କହିପାରିବା। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।